ପୁଅକୁ ପିଟି ପିଟି ହତ୍ୟା କଲା ବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ସରଗୁଳି ଗାଁରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ଜମିବାଡ଼ି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ପୁଅକୁ ପିଟିଥିଲା ବାପା। ମୃତକ ହେଲେ ଅସିତ ବସୁ। ଅଭିଯୁକ୍ତ ବାପା ଅମର ବସୁକୁ ଅଟକ ରଖି ତଦନ୍ତ ଚଳାଇଛି ରାଇଘର ପୋଲିସ। ଜିତେନ୍ଦ୍ର ମହାରଣା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଉମରକୋଟ ପ୍ରତିନିଧି। ଜିତେନ୍ଦ୍ର, ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଅକୁ ପିଟି ପିଟି ବାପା ହତ୍ୟା କରିଛନ୍ତି, ପୁରା ଘଟଣା କ'ଣ ରହିଥିଲା?
ହଁ ସୂର୍ଯ୍ୟ, ଏଇଟା ଏକ ଅଭାବନୀୟ ଘଟଣା। ବହୁତ ଦିନ ଧରି ବାପା ଓ ପୁଅ ମଧ୍ୟରେ ଜମି ବିବାଦକୁ ନେଇକି ତାଙ୍କ ମଧ୍ୟରେ ଗୋଟେ ତିକ୍ତତା ଚାଲି ରହିଥିଲା। ଏଥି ମଧ୍ୟରେ ପୁଅ ମଧ୍ୟ କୌଣସି କାରଣବଶତଃ ଜେଲ ଯାଇଥିଲା। ଏ ନେଇ ବାପା ଓ ପୁଅର ସବୁବେଳେ ଝଗଡ଼ା ରହିଥିଲା। କାଲି ରାତି ଗାଁ ଲୋକ ପୋଲିସ କହିବା ଅନୁସାରେ ଉଭୟ ବାପା ଓ ପୁଅ ଦୁଇ ଜଣ ମଦ୍ୟପାନ କରିଥିଲେ। ତ ସେଇ କଥାକୁ ନେଇକି ତିକ୍ତକୁ ନେଇକି ଖୁବ ଝଗଡ଼ା ହୋଇଥିଲା ଓ ବାପା ପୁଅକୁ ହତ୍ୟା କରିଥିଲା। ସୂର୍ଯ୍ୟ।
ଆଚ୍ଛା, କୁହାଯାଉଛି ଜମିବାଡ଼ି ବିବାଦ ମଧ୍ୟ ଏ ଭିତରେ କିଛି ସାମ୍ନାକୁ ଆସୁଛି କି?
ହଁ ସୂର୍ଯ୍ୟ, ତାଙ୍କୁ ଯାହା ଜମି ଅଳ୍ପ ଥିଲା, ସିଏ ପୁଅ ଚାହୁଁଥିଲା ଯେ ମତେ ଏଇ ଜମି ମିଳୁ, ମୋଟା ମୁଁ ନିଜେ ଚାଷ କରିବି କି ମୋଟା ମୁଁ ବିକିବି, ଯାହା କରିବି। ସେଇ ଜିନିଷକୁ ବାପା ପସନ୍ଦ କରୁନଥିଲେ, କାରଣ ପୁଅ ବି ମଦ୍ୟପାନ କରିକି ସେଇ ଜମିବାଡ଼ିକୁ ବିକି ଦଉଥିଲା। ତ ସେଥିପାଇଁ ବୋଲି ବାପା ଚାହୁଁନଥିଲେ ଯେ ସେ ଜମିବାଡ଼ିକୁ ତାକୁ ଦେବା ପାଇଁ ଓ ସେ ବିଷୟରେ ଚର୍ଚ୍ଚା କରିବାକୁ ବି ଚାହୁଁନଥିଲେ। ତ ପୁଅ ବାଧ୍ୟ ହୋଇ ସବୁବେଳେ ବାପା ସହିତ ଝଗଡ଼ା ହଉଥିଲା କି ଜମି ମୋଟା ମତେ ଦେଇ ଦିଅନ୍ତୁ ବୋଲି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣ ସବୁ ସୂଚନା ପାଇଁ।
ସେଥିପାଇଁ ବୋଲି ଯାହା ଜଣା ପଡୁଛି ଯେ।
ଏଥିରେ ଜିତେନ୍ଦ୍ର ମହାରଣା, ଉମରକୋଟ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ପୁଅକୁ ପିଟି ପିଟି ବାପା ହତ୍ୟା କରିଛନ୍ତି।